ରଜ ବଜାରରେ ରଜପାନ ଚାହିଦା କାହିଁରେ କ'ଣ, ଦେଖିବା ଆମର ସ୍ପେଶାଲ ରିପୋର୍ଟରେ ରଜପାନ।
ରଜର ଅସଲ ମଜା ଥାଏ ରଜ ପାନରେ। ଖିଲି ପାନକୁ ନାଲି ଓଠ ରଜର ମଜାକୁ ଦ୍ୱିଗୁଣିତ କରେ, କାରଣ ରଜରେ ରଜ ପାନ ବିନା ସବୁ ଫିକା। ବଜାରରେ ଏବେ ଏହି ରଜ ପାନର ଚାହିଦା ଢେର। ପାନ ଦୋକାନ ଗୁଡ଼ିକରେ ଗ୍ରାହକଙ୍କର ଲମ୍ବା ଲାଇନ। ସେପଟେ ଗ୍ରାହକଙ୍କୁ ସୁହାଇଲା ଭଳି 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ଯାଏଁ ଏହାର ଦର ରଖାଯାଇଛି। ରଜକୁ ଦୃଷ୍ଟିରେ ରଖି ରାଜ୍ୟ ବାହାରୁ ବି ସ୍ପେଶାଲ ପାନ ମସଲା ମଗାଯାଇଛି।
ରଜରେ କହିଲେ ରଜ ପାନ ସ୍ପେଶାଲ, ରଜରେ ସ୍ପେଶାଲ ପାନ ଖାଆନ୍ତି ଝିଅମାନେ, ତ କ'ଣ କହିବେ ସେ ଆପଣ ପାନ ଖାଆନ୍ତି?
ଏଇ ତ ଏବେ ଖାଉଛି।
ହଁ, ତ କ'ଣ ସ୍ପେଶାଲ ପାନ କ'ଣ ପଡ଼ିଥାଏ, କ'ଣ ଭଲ ଲାଗେ ସେ ପାନ?
ମିଠା ମସଲା ବେଶୀ ଭଲ ଲାଗେ ସବୁ ପ୍ରକାର। ଏବେ ତ ଆହୁରି ବହୁତ ଭେରାଇଟିର ପାନ ଆସିଲାଣି, ସେଥିପାଇଁ ଆହୁରି ଭଲ ଲାଗୁଛି ଆଉ।
ରଜ ପାନର ବିଭିନ୍ନ ଭେରାଇଟି ଏବେ ରଜ ବଜାରରେ। ଖାସ କରି ଫ୍ଲେଭର ସହ ପାନର ନାଁ ଉପରେ ବି ଗୁରୁତ୍ୱ ଦିଆଯାଇଛି, ଯଥା ଦିୱାନା, ଦିଲୱାଡ଼ା, ରାଜୱାଡ଼ା, ଡାଇଟ୍ ସହ ଫାୟାର ପାନ। ତେବେ ଏମାନଙ୍କ ଭିତରେ ବେଶ ଚାହିଦା ରହିଛି ଦିଲଖୁଶ ପାନର, ଯାହାର ମୂଲ୍ୟ ରହିଛି 125 ଟଙ୍କା। ସେହିପରି ଫ୍ଲେଭର କଥା ଆସିଲେ ଷ୍ଟ୍ରବେରୀ, ଚକୋଲେଟ୍, ପାଇନାପୁଲ, ଲିଚି, କେସର, ଡ୍ରିମ୍ ନାଇଟ୍ର ଚାହିଦା ବି ଢେର।
ରଜରେ ଆମେ ଯେଉଁ ନର୍ମାଲ ଦିନରେ ଯେତିକି ମିଠା ମସଲା ଥାଏ, ରଜରେ ତାଠୁ ବହୁତ ଭେରାଇଟି ମିଠା ମସଲା ମଗାଯାଏ ଆଉ ବିଭିନ୍ନ ଭେରାଇଟିର ମିଠା ମସଲା ମଗାଯାଏ। ତାପରେ ପାନ ବି ସେମିତି ବହୁତ ବହୁତ ଡିଜାଇନର ପାନ ବନାଯାଏ। ପାନ ଆମର ଯେମିତି ରଜୱାଡ଼ି ହଉ, ଦିଲଖୁସି ହଉ, ତାପରେ ଗୋଟେ ମଗାଇ ପାନ ହଉ, ବହୁତ ବହୁତ ଭେରାଇଟି ପାନ ଅଛି। ପାନ ଷ୍ଟାର୍ଟିଂ ଆମର 15 ରୁପିଜ୍ ଆରମ୍ଭ କରି 230, 260 ପର୍ଯ୍ୟନ୍ତ ପାନ ଅଛି।
ରଜକୁ ନେଇ ଏବେ ସବୁଠି ଉତ୍ସବର ମାହୋଲ, ଯେଉଁଥିରେ ରଜପାନର ରହିଛି କିଛିଟା ଖାସ୍ ସ୍ୱତନ୍ତ୍ରତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।